ମହାନତା ଦେଖାଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗିଲିନାସୀ ଗ୍ରାମର ଯୁବ କବି ଗଗନ ବିହାରୀ ପ୍ରଧାନ ମହାଶୟ। ସୋସିଆଲ ମିଡିଆରେ ଆମେ ଜାଣିବାକୁ ପାଇଲୁ ଯେ ଗତ 30/1/2025 ତାରିଖ ଗୁରୁବାର ରାତ୍ର 10 ଘଟିକା ସମୟରେ ଶ୍ରୀ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଦର୍ଶନ ନିମନ୍ତେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ସମୟରେ ଦେଖିବାକୁ ପାଇଲେ ଯେ ଉତ୍ତର ଦ୍ୱାର ଦ୍ୱୀପ ଷ୍ଟାଣ୍ଡ ପାଖରେ ଏକ ପର୍ସ ପଡ଼ିଛି ଏବଂ ତାକୁ ଲୋକେ ଦଳା ଚକଟା କରି ଯାଉଛନ୍ତି। ସେ ସଙ୍ଗେ ସଙ୍ଗେ ସେଇ ମନି ପର୍ସଟିକୁ ଉଠାଇ ଦେଖିଲା ବେଳକୁ ସେଥିରେ 8220 ଟଙ୍କା ଥିଲା ଏବଂ ସେ ପର୍ସଟିକୁ ନେଇ ମନ୍ଦିର ପରିଚାଳନା କମିଟିରେ ଜଣାଇବା ପରେ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଏବଂ ଉକ୍ତ ପର୍ସଟି ହଜିଥିବା ଲୋକ ତାର ସଠିକ୍ ପ୍ରମାଣପତ୍ର ପ୍ରଦାନ କରି ଗଗନଙ୍କ ଠାରୁ ତାଙ୍କ ହଜିଥିବା ଟଙ୍କା ଫେରି ପାଇଛନ୍ତି ଏବଂ ଏହିଭଳି ମହାନ କାମ କରିଥିବା ହେତୁ ଗଗନକୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଥିବାର ଜଣାପଡ଼ିଛି।
ଗତ 30 ଜାନୁଆରୀ 2025 ଗୁରୁବାର ଦିନ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ। ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦର୍ଶନ କରିସାରିଲା ପରେ ଦୀପ ଷ୍ଟାଣ୍ଡକୁ ଆସିଥିଲୁ। ଦୀପ ଷ୍ଟାଣ୍ଡ ଦୀପ ଲଗେଇଲା ପରେ ଆମେ ଦେଖିଲୁ ଗୋଟେ ପର୍ସ। ସେଇ ପର୍ସଟା ସମସ୍ତେ ଚକୁଡ଼ିକି ଯାଉଥିଲେ। ଯେହେତୁ ପର୍ସଟା ମୁଁ ନିଜେ ଗୋଟେଇକି ତାପରେ ଦେଖିଲା ବେଳକୁ ସେଥିରେ 8220 ଟଙ୍କା ଥିଲା, 6000 ଟଙ୍କା ରବର ବେଣ୍ଡଲ ମରା ହେଇଥିଲା ଆଉ ଖୋଲା ପଇସା ଥିଲା। ତେଣୁକରି ଆମେ ଏଇଟା ଖବର ପ୍ରକାଶ କରିଥିଲୁ, ଆମେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଛାଡ଼ିଥିଲୁ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେହେତୁ ମୋର ଜଣେ ସୁନୀଲ ଭାଇ ଥିଲା, ତାଙ୍କୁ ଆମେ ସିଏ ଥିଲେ ଆମର ଅପରାହ୍ନ ଖବରକାଗଜରେ ମିଡ଼ିଆ ଅଛନ୍ତି, ତାଙ୍କୁ ଛାଡ଼ିଥିଲୁ। ତାଙ୍କ ଜରିଆରେ ସେ ବର୍ତ୍ତମାନ ଯାହାର ଇଏ ପ୍ରକୃତ ଜିନିଷଟି ସେ ଆସିଛନ୍ତି, ମାମୁଁ ଆସିଛନ୍ତି ଆଉ ତାଙ୍କ ଭାଣିଜୀ ଆସିଛନ୍ତି। ତାଙ୍କ ବୋଉଙ୍କର ଖସି ଯାଇଥିଲା, ବୋଉଙ୍କର ମୁଦ୍ରା ଦେହରୁ ଖସି ଯାଇଥିଲା ସେଇଟା। ତେଣୁକରି ଆମେ ଖବର ପ୍ରକାଶ କରିଥିଲୁ। ସେ ତାଙ୍କୁ ପଇସା ମୁଁ ତାଙ୍କୁ ଏବେ ନାଁଟା କୁହନ୍ତୁ ଆଉ ପରିଚୟ
ଜୟ ଜଗନ୍ନାଥ।
ପାଖକୁ ଟିକେ ଆସନ୍ତୁ, ଦୀପମୟ ପାଢ଼ୀ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରାରୁ ଆସିଛି।
ଆଜ୍ଞା।
30 ତାରିଖ ଦିନ ରାତିରେ ମୋ ମାମାଙ୍କର ପର୍ସରୁ କିଛି ପଇସା ପଡ଼ିଯାଇଥିଲା, ପର୍ସ ସବୁ ପଡ଼ିଯାଇଥିଲା। କିନ୍ତୁ ଆମେ 12ଟା ଅଧେ ପର୍ଯ୍ୟନ୍ତ ବହୁତ ସମୟ ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ମିଳିନଥିଲା ଆମକୁ। ତାପରେ ନିରାଶ ହେଇ ଆମେ ଘରକୁ ଫେରିଥିଲୁ। ପରବର୍ତ୍ତୀ ସମୟରେ ଗାଁକୁ ଫେରିଲା ପରେ ଆମେ ସୂଚନା ପାଇଲୁ ଯେ କେହି ଜଣେ ଭଦ୍ରଲୋକ କି ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି କି ଏସବୁ। ତାପରେ ଆମେ ଜାଣିକି ସେଇ ନମ୍ବରରେ କଣ୍ଟାକ୍ଟ କଲୁ ଆଉ ଆସିକି ପହଞ୍ଚିଲୁ।
ଲାଇନ୍ ଥାଉ, ଦେଖିଦିଅନ୍ତୁ ଆପଣଙ୍କ ପଇସା, ଆପଣ ଗଣି ଦିଅନ୍ତୁ ଯେତିକି ଟଙ୍କା ଥିଲା ସେତିକି ଟଙ୍କା। ନାଇଁ ନାଇଁ, ଗଣି ଦିଅନ୍ତୁ ଟିକେ। ନାଇଁ ନାଇଁ, ଗଣି
ବିଶ୍ୱାସ ଅଛି, ଗଣିବା କିଛି ଦରକାର ନାହିଁ।
ଏଇଟା ଖୋଲା ପଇସା ଥିଲା, ଏଇଟା 6000 ଟଙ୍କା ଏଥିରେ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 12ଟା 5 ଟଙ୍କା 6000, ଆଉ ଇଏ ଖୋଲାଟା ଗଣି ଦିଅନ୍ତୁ।
चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता स्टैंड या श्रीमंदिर प्रशासन की तरफ से खोले गए फ्री स्टैंड में रखने के बाद मंदिर में प्रवेश कीजिए। बार बार अनुरोध करते हैं, भक्त लोग धीरे धीरे
ପ୍ରଭୁଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଉପରେ ଯାହା ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
चलते चलते मंदिर में।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।